ଆନ୍ଧ୍ର-ଓଡ଼ିଶା ସୀମାରେ 4 ହାତୀଙ୍କ ମୃତ୍ୟୁ। ଆନ୍ଧ୍ର କାଠରାଗଡ଼ରେ ଏକା ସାଙ୍ଗରେ 4 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରାନ୍ସଫର୍ମର ନିକଟରେ ହାତୀ ମୃତଦେହ ଠାବ ହୋଇଛି। ବିଦ୍ୟୁତ ଆଘାତରେ 4 ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଓଡ଼ିଶାରୁ 6 ଟିକିଆ ହାତୀପଲ ଆନ୍ଧ୍ର ସୀମା ପାର ହେଉଥିବା ବେଳେ ବିଦ୍ୟୁତ ଆଘାତରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଉ 2ଟି ହାତୀ ଜୀବନ ବିକଳରେ ପାଖ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳୁଛି। ଆନ୍ଧ୍ର ବନ କର୍ମଚାରୀଙ୍କ ଅବହେଳାରୁ ଏଭଳି ଘଟଣା ଘଟିଛି, ଏନେଇ ଲୋକେ ମଧ୍ୟ ଦାୟୀ କରୁଛନ୍ତି। ଗୁଣୁପୁର, ପଦପୁର, ନୂଆଗଡ଼ ଅଞ୍ଚଳରେ ଥିଲେ ହାତୀପଲ। କିଛି ମାସ ତଳେ ହାତୀପଲ ଆନ୍ଧ୍ର ମୁହାଁ ହୋଇଥିଲେ। ଏବେ ହାତୀଙ୍କର ମୃତଦେହ ଠାବ ହୋଇଛି। ଆନ୍ଧ୍ର-ଓଡ଼ିଶା ସୀମା କାଟୁଆଗଡ଼ରେ ଟ୍ରାନ୍ସଫର୍ମର ନିକଟରେ ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ବିଦ୍ୟୁତ ଆଘାତରେ ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ଉପୁଜୁଛି। କିନ୍ତୁ ଆଉ 2 ହାତୀ, ବର୍ତ୍ତମାନ 4ଟି ହାତୀଙ୍କର ମୃତଦେହ ମିଳିଛି। ଆଉ 2 ଜଣ ମଧ୍ୟ ପାଖ ଜଙ୍ଗଲରେ ରହିଥିବା ସୂଚନା ରହିଛି ଏବଂ ବିଦ୍ୟୁତ ଆଘାତରେ 4 ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ଉପୁଜୁଛି। ଅଧିକ ଆଲୋଚନା କରିବା, ଗୁଣୁପୁର ରିପୋର୍ଟର ଆମ ସହିତ ଜନାର୍ଦ୍ଦନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, ବିଦ୍ୟୁତ ଆଘାତରେ ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ, କିନ୍ତୁ ଏବେ ବନ ଅଧିକାରୀମାନେ ପହଞ୍ଚି କିଭଳି ଆରମ୍ଭ କରିଛନ୍ତି ତଦନ୍ତ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହୁଛି, ଆମେ ଆନ୍ଧ୍ରର କାଠଗଡ଼ା ନିକଟରେ ପହଞ୍ଚିଛୁ। ସେଠାରେ ଯାହା ସ୍ଥିତି ଦେଖିବାକୁ ମିଳୁଛି ଯେ 4 6 ଟିକିଆ ହାତୀ ପଲ ଓଡ଼ିଶାରୁ ଆନ୍ଧ୍ର ମୁହାଁ କିଛି ମାସ ତଳେ ହୋଇଥିଲେ। ସେଥିରୁ 4ଟି ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବାର ସୂଚନା ମିଳୁଛି। ତ ବର୍ତ୍ତମାନ ଏହି ହାତୀ ମୃତ୍ୟୁ ପରେ ଘଟଣାସ୍ଥଳରେ ଆନ୍ଧ୍ରର ବନ ବିଭାଗ, ଆନ୍ଧ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଓଡ଼ିଶାରୁ ତ ବର୍ତ୍ତମାନ ସୁଦ୍ଧା କିଏ ବି କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିବା ଜଣାପଡୁଛି। କିନ୍ତୁ ଯାହା ଏ ହାତୀ ମୃତ୍ୟୁ ପରେ ଲୋକଙ୍କର ପ୍ରବଳ ଭିଡ ମଧ୍ୟ ଜମି ରହିଛି। ତ ଏ ହାତୀ କିଭଳି ଭାବେ ମୃତ୍ୟୁବରଣ ଘଟିଲେ ତାହା ବର୍ତ୍ତମାନ ଦେଖନ୍ତୁ, ବିଦ୍ୟୁତ ଆଘାତ, ବିଦ୍ୟୁତ ପୋଲ ତଳେ ଗୋଟେ ଟ୍ରାନ୍ସଫର୍ମର ତଳେ ପଡିଛନ୍ତି, କିନ୍ତୁ କିଭଳି ମୃତ୍ୟୁ ଘଟିଲା ନା ଏଥିରେ ଗୋଟେ ସୁପରିକଳ୍ପିତ ଭାବେ ଗୋଟେ କୌଣସି ମୃତ୍ୟୁବରଣ ପାଇଁ ବୋଲି କିଛି ଚକ୍ରାନ୍ତ ଚାଲିଥିଲା, ଏଭଳି ବିଭିନ୍ନ ସଙ୍ଗୀନ ମଧ୍ୟ କଥାବାର୍ତ୍ତା ବାହାରେ ଆଲୋଚନା ହେଉଛି। ତ ଏହା ତଦନ୍ତ ସାପେକ୍ଷ ନିହାତି।
କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଆଉ 2 ଜଣ ହାତୀ ମଧ୍ୟ ସେ ପାଖ ଜଙ୍ଗଲରେ ବୁଲୁଛନ୍ତି ଏବଂ 6 ଟିକିଆ ହାତୀ ପଲ ଭିତରେ 2 ଜଣ ଏବେ ବର୍ତ୍ତି ଯାଇଛନ୍ତି।
ହଁ, ଦେଖନ୍ତୁ, 6 ଟିକିଆ ଯୋଉ ହାତୀ ପଲ ଓଡ଼ିଶାର ଯୋଉଟା ଆନ୍ଧ୍ରର ମୁହାଁ ହେଇଥିଲା, ସେଥିରୁ 4 ଜଣ ମୃତ୍ୟୁ ଘଟିଲା ପରେ ପାଖ ଜଙ୍ଗଲ ଗୋଟେ ହାଫ କିଲୋମିଟର ଭିତରେ ରହିଛି, ସେଥିରେ ଏଇ 2ଟି ହାତୀ ମଧ୍ୟ ବୁଲୁଥିବା ମଧ୍ୟ ସାଧାରଣ ଲୋକ ଯାହା କହୁଛନ୍ତି। ବର୍ତ୍ତମାନ ଏଇ ହାତୀ ମୃତ୍ୟୁକୁ ନେଇ ବିଭିନ୍ନ ସନ୍ଦେହ ମଧ୍ୟ ଉପୁଜୁଛି ସ୍ଥାନୀୟ ଅଞ୍ଚଳରେ। ଏହି ହାତୀ କେବେ ଏଠି ଏଇ ଅଞ୍ଚଳରେ କ୍ଷତି ଘଟେଇ ନଥିଲା, କିନ୍ତୁ ଯେତେବେଳେ ରାୟଗଡ଼ା ଜିଲ୍ଲାର, ଓଡ଼ିଶାର ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଯେତେବେଳେ ହାତୀ ପଲ ରହିଥିଲେ, ସେତେବେଳେ ସେଠି ଉପଦ୍ରବ କରିଥିଲେ। ଉପଦ୍ରବ କରିବା ଦ୍ୱାରା ଏମାନେ ହାତୀ ପଲ ନଦୀ ପାର ହେଇକି ଆନ୍ଧ୍ର ମୁହାଁ ହୋଇଥିଲେ।
କିନ୍ତୁ ଏଥିରେ ଯୋଉ ବନ ଅଧିକାରୀଙ୍କର ଏଥିରେ ଅବହେଳା କଥା କୁହାଯାଉଛି, ଆନ୍ଧ୍ର ବନ କର୍ମଚାରୀଙ୍କ ଅବହେଳାକୁ ମଧ୍ୟ ଲୋକେ ଦାୟୀ କରୁଛନ୍ତି।
ହଁ, ବର୍ତ୍ତମାନ ଯାହା ବି ସୂଚନା ହଉଛି ଏଥିରେ ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ହାତୀ ପଲ ରହିଥିଲେ ସେମାନେ ସୁରକ୍ଷିତ ଭାବେ ରହିଥିଲେ। ଯେହେତୁ ଆନ୍ଧ୍ରରେ ସେମାନେ ପଶିଲେ 2-3 ମାସ ଭିତରେ, ସେଥିରୁ ସେମାନେ ସୁରକ୍ଷା ନଥିବା ଯୋଗୁଁ ହିଁ ସେମାନେ ମୃତ୍ୟୁବରଣ କରିଥିବାର ସାଧାରଣ ଆଲୋଚନା ହଉଛି।
ହାତୀ ପଲ କିଛି ମାସ ତଳେ ଆନ୍ଧ୍ରମୁହାଁ ହୋଇଥିବା ବେଳେ ଆଜି କିନ୍ତୁ ଏଭଳି ସୂଚନା ରହୁଛି ଯେ ଟ୍ରାନ୍ସଫର୍ମର ନିକଟରେ 4 ହାତୀଙ୍କର ମୃତଦେହ ପଡ଼ି ରହିଛି। ସେଠାରେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ଉପୁଜୁଛି। ପାଖ ଜଙ୍ଗଲରେ ଆଉ 2 ହାତୀ ମଧ୍ୟ ଭୟରେ ଘୁରି ବୁଲୁଛନ୍ତି। ଜନାର୍ଦ୍ଦନ, ଅନ୍ୟ 2 ହାତୀ ବର୍ତ୍ତମାନ ଜଙ୍ଗଲରେ ରହିଛନ୍ତି, କିନ୍ତୁ ସେମାନେ କିଭଳି ସୁରକ୍ଷିତ ରହିବେ ତାପରେ କ'ଣ ପଦକ୍ଷେପ ନିଆଯାଉଛି ବା ବନ ଅଧିକାରୀମାନେ କିଭଳି ନଜର ରଖିଛନ୍ତି?
ହଁ, ବର୍ତ୍ତମାନ ଯେହେତୁ ଆମର ଆନ୍ଧ୍ରର ଆଉ ଓଡ଼ିଶା ମଧ୍ୟରେ ଭାଷାଗତ ସମସ୍ୟା ଟିକେ ରହୁଛି, ତେଣୁକରି ତାଙ୍କ ସହିତ କିଛି ଯୋଗାଯୋଗ ସମାନ ସଠିକ ରୂପ ହେଇପାରୁନି। କିନ୍ତୁ ଯାହାଦ୍ୱାରା ସେମାନେ ପାଖ ଜଙ୍ଗଲରେ 2ଟି ହାତୀ ଚାଲି ଯାଇଛନ୍ତି, ତ ସେମାନଙ୍କ ସୁରକ୍ଷା ମଧ୍ୟ ବନ ବିଭାଗ ଚେଷ୍ଟା କରୁଥିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି।
ଟ୍ରାନ୍ସଫର୍ମର ନିକଟରେ ଯେଉଁ ମୃତଦେହ ପଡ଼ି ରହିଛି ହାତୀ, 4 ଜଣ ହାତୀ, 4 ହାତୀଙ୍କର, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବିଦ୍ୟୁତ ଆଘାତରେ ସେମାନେ କିଭଳି ସଂସ୍ପର୍ଶରେ, ବିଦ୍ୟୁତ ସଂସ୍ପର୍ଶରେ କିଭଳି ଆସିଲେ?
ଦେଖନ୍ତୁ, ସେଟା ଗୋଟେ ଚାଷ ଜମି ଭିତରେ ଏଇ 4ଟି ହାତୀ ପଲ ପଡିଛନ୍ତି। ସେ ଚାଷ ଜମିରେ ପାଣି ମଡେଇବା ପାଇଁ ଚାଷରେ କ୍ଷେତ୍ରରେ ସେମାନେ ସେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, ସେ ଟ୍ରାନ୍ସଫର୍ମର ନିକଟରେ ଏଇ ହାତୀ ପଲ ପଡିଛନ୍ତି। ଯେହେତୁ ଟ୍ରାନ୍ସଫର୍ମର ପାଖରେ ହାତୀ ପଡିଛନ୍ତି, ତ ଲୋକ ସନ୍ଦେହ କରୁଛନ୍ତି ଯେ ଏହା ବିଦ୍ୟୁତ ସର୍ଟ ସର୍କିଟ ଦ୍ୱାରା ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ବି ଏଠି ଅନ୍ୟମାନେ ମଧ୍ୟ ଆଲୋଚନା କରୁଛନ୍ତି, ଓଡ଼ିଶାରୁ ହାତୀ ପଲ ଏଠିକି ଆସିଲେ କାଳେ ଏ ଅଞ୍ଚଳରେ ମଧ୍ୟ ପ୍ରଭାବିତ ହବ, ଏଥିରେ ଚକ୍ରାନ୍ତ କରି ମଧ୍ୟ କରାଯାଇଥାଇପାରେ, ଏଭଳି ମଧ୍ୟ। ତ ବର୍ତ୍ତମାନ ତା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ ହୋଇପଡୁଛି।
ଆଚ୍ଛା, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଆନ୍ଧ୍ର-ଓଡ଼ିଶା ସୀମା କାଟରାଗଡ଼ରେ 4 ହାତୀଙ୍କର ମୃତଦେହ ଠାବ ହୋଇଛି ସେଠାରେ ଏବଂ ବନ ଅଧିକାରୀ ମଧ୍ୟ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ହେଲା ହାତୀଙ୍କର ମୃତ୍ୟୁ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏହା ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କ'ଣ କାରଣ ରହିଛି? ବହୁତ ବହୁତ ଧନ୍ୟବାଦ। ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଗୁଣପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଟ୍ରାନ୍ସଫର୍ମର ନିକଟରେ ପଡ଼ି ରହିଛି ମୃତଦେହ ହାତୀଙ୍କର। 4 ହାତୀଙ୍କର ମୃତ୍ୟୁ ନେଇ ସୂଚନା ରହୁଛି। ଆନ୍ଧ୍ର କାଟରାଗଡ଼ରେ ଏକା ସାଙ୍ଗରେ 4 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରାନ୍ସଫର୍ମର ନିକଟରେ ହାତୀର ମୃତଦେହ ଠାବ ହୋଇଛି। ବିଦ୍ୟୁତ ଆଘାତରେ 4 ହାତୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଓଡ଼ିଶାରୁ 6 ଟିକିଆ ହାତୀପଲ ଆନ୍ଧ୍ର ସୀମା ପାର ହେଉଥିବା ବେଳେ ବିଦ୍ୟୁତ ଆଘାତରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆଉ 2ଟି ହାତୀ ଜୀବନ ବିକଳରେ ପାଖ ଜଙ୍ଗଲରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଲୋକେ କହିଛନ୍ତି। ଆନ୍ଧ୍ର ବନ କର୍ମଚାରୀଙ୍କର ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି ଲୋକ। ଗୁଣପୁର, ପଦୁପୁର, ନୂଆଗଡ଼ ଅଞ୍ଚଳରେ ହାତୀପଲ ରହିଥିଲେ ଏବଂ କିଛି ମାସ ତଳେ ହାତୀପଲ ଆନ୍ଧ୍ର ମୁହାଁ ହୋଇଥିଲେ।